ସାତ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ସୋରଡା ଥାନା ବନ୍ଧାଗୋଛା ଗ୍ରାମରେ ବିଳମ୍ବିତ ରାତ୍ରରେ ଚୋରି। ୭ଟି ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଇନା ନାୟକ, ଧୋବା ନାୟକ, ବିକଳ ନାୟକ, ପ୍ରତାପ ନାୟକ, କୁମାର ନାୟକ, ସୁବାସ ନାୟକ, ବୁଲୁ ନାୟକ ଘରେ ଚୋରି ହୋଇଛି। ସୂଚନା ମୁତାବକ ସମସ୍ତ ଘରେ ତାଲା ପଡ଼ିଥିବା ବେଳେ କିଛି ଦୁର୍ବୃତ୍ତ ଘର ବାରିପଟୁ ଆଉ କିଛି ଘରୁ ଦାଣ୍ଡପଟେ ତାଲା ଭାଙ୍ଗି ଘର ଭିତରେ ପଶି ଘରେ ଥିବା ଟଙ୍କା ପଇସା, ଆସବାବପତ୍ର, ନୂଆ ଲୁଗାପଟା ଚୋରାଇ ନେଇଥିବା କହିଛନ୍ତି ଲୋକେ। ହେଲେ ଏହି ବିଷୟରେ ଲୋକମାନେ ଫୋନ୍ ଯୋଗେ ଜଣାଇବା ପରେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହାନ୍ତି। ତେବେ ବର୍ତ୍ତମାନ ଗ୍ରାମ ଲୋକେ ଲିଖିତ ଅଭିଯୋଗ ଦେବା ପାଇଁ ଥାନାକୁ ଯିବାକୁ ସ୍ଥିର କରିଛନ୍ତି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ଗାଁ କଣ?
ନା, ମମତା ନାୟକ।
କୋଉ ଗାଁ ତମର?
ବନ୍ଧାଗଛ।
କଣ ହେଇଛି?
ମୁଁ ଡେଲିଭରି ଥିଲି ତ ମୋ ବାବା ଘରୁ ଡାକି ମୋତେ ନେଇଯାଇଛନ୍ତି। 20 ଦିନ ହେବ ମୁଁ ଯାଇଥିଲି ଆଜି। ଘରେ କିଏ ନଥିଲେ, ହେଲେ ବାରିପଟୁ କବାଟ ଭାଙ୍ଗିକିରି ସବୁ କିଏ ଆଇକି ନେଇଛି ଆମେ ଜାଣିନୁ। ତ ମୋର ସବୁ ସାମାନ ଚୋରି ବି ହେଇଯାଇଛି। କେତେ ପଇସା 7000 ଟଙ୍କା ରଖିଥିଲି, ଲୁଗା 8 ଖଣ୍ଡ ନାହିଁ ହେଲେ, ଆଉ ଲକେଟ୍ 2ଟା ନାହିଁ, ପିତ୍ତଳ ସାମାନ ବି କିଛି ନାହିଁ। କମ୍ କମ୍ ଚୋରି ହେଇଯାଇଛି, ପିତ୍ତଳ ସାମାନ ନାହିଁ।
ତ କେତେ ଦିନ ହେଲା ଘରେ ତାଲା ପଡ଼ିଥିଲା?
20 ଦିନ।
ଆଉ କିଏ କିଏ ଘରେ କେହି ନଥିଲ?
ନାଇଁ।
କୋଉ ଗାଁ?
ବାଇନା ନାୟକ, ବନ୍ଧାଗୋଛା।
କଣ ହେଇଛି ବା?
ଚୋରି ଯାଇଛି ଆଜ୍ଞା।
କେମିତି କଣ ହେଲା ସବୁ ଚୋରି କେମିତି?
ଆଜ୍ଞା, ଚୋରି ଯାଇଛି। ଆମେ ସେକାନି ଘରେ ଖା ପିଇ ହେଇକିରି ଶୋଇଥିଲୁ, ଆମର ଦେହ ଭଲ ନାହିଁ ବୋଲି। ଫେରେ 4ଟା ରାତି ବେଳୁ ଏକାନି ଆସିଲା ବେଳୁ ଆମର ଏ ଘର କବାଟ ଖୋଲା ହେଇକିରି ଆଜ୍ଞା ବାରିପଟ ଆଡ଼ୁ ଚୋର ଯାଇଛି। ଆମର ଯାହାକି ସାମାନ ପତ୍ର, ଧନ ପଇସା ଯାହା କିଛି ସବୁ ଥିଲା କି ନେଇଯାଇଛି। ଆମ ଝିଅ ପାଇଁ ସାମାନ କରାହେଇଥିଲା ଆଉ।
କଣ କଣ ସବୁ ଚୋରି ଯାଇଛି?
ଆଜ୍ଞା, ପିତ୍ତଳ ସାମାନ ପଳେଇଛି ଆଉ ସୁନା 2 3ଟା ପଳେଇଛି। ଆମ୍ବ କଷିଆ ହାର ଗୋଟେ ଆଉ ମୁଦି ଗୋଟେ, ଆଉ ପୁଳା 4ଟା, 4ଟା ନା 10ଟା ପରା।
ହେଲେ କେତେ ଭରି ଖଣ୍ଡେ ସୁନା ଯାଇଥିବ?
ସୁନା ଆଜ୍ଞା ତୁଳାଟେ 20 ଗ୍ରାମ ଥିଲା ଆଉ ଆମ୍ବ କଷିଆଟା ଆଉ।
ବୋଉରୁ ସେତିକ।
ବୋଉରୁ ସେତିକ ଆଉ ମୁଦିଟା ଗୋଟେ।
ଝିଅ ପାଇଁ ହାର ଗୋଟେ କରାହେଇଥିଲା।
ହେଲେ କୋପଡ଼ାଟେ ସେମାନେ ପଶିଥିଲେ?
ବାରିପଟ ଆଡ଼ୁ।
ହୁଁ ହୁଁ ଆଉ କାହାର କାହାର ଚୋରି ହେଇଛି କି ଗାଁରେ?
ହଁ, ଗାଁରେ ଆଜ୍ଞା ଆହୁରି 5-7 ଘର ଚୋରି ଅଛି ଆଉ।
ହେଲେ କେମିତି ସବୁ ମାନେ ଲୋକ କେମିତି ଜାଣିଲେ, କଣ ହେଲା ସବୁ?
ସକାଳ ପାଇଲା ଆଉ 4ଟା ରାତି ବେଳୁ ଯାହା ଘର ଦ୍ୱାର ସିଏ ଚିହ୍ନ ବର୍ଣ୍ଣ ଦେଖିଲା ବେଳୁ ଆଜ୍ଞା ଚୋର ନେଇଯାଇଛି ଆଉ।
ହେଲେ ଆଉ ପୋଲିସକୁ କଣ ଜଣେଇଲ କି ଏ ବିଷୟରେ?
ପୋଲିସ ଆଜ୍ଞା ଗ୍ରାମ ରକ୍ଷା ଜଣେଇଛି, ଆମେ ଜଣେଇନୁ, ଏବେ ଯିବୁ ଜଣେଇବା ପାଇଁ ଆଉ।
ଆଉ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ପୋଲିସ?